ଭଗବତୀ ରାଉତ, ଅଷ୍ଟଶମ୍ଭୁ ସାଂସ୍କ୍ରିଟ କଲେଜର ଓଡ଼ିଆ ଅଧ୍ୟାପିକା ଅଛି।
ଆଜି ଭଳିଆ ଦିନରେ ପେଣ୍ଠା ବେଳାଭୂମିରେ ଆପଣ ଆପଣଙ୍କର ଛାତ୍ରଛାତ୍ରୀମାନେ ଆସିଛନ୍ତି, ତେବେ ଏ ବିଷୟରେ କ'ଣ କହିବେ?
ଆଜ୍ଞା, ଆଜି International Coastal Cleanup Day। ଆଜି ଆମ ଅଞ୍ଚଳର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ BDO, ତହସିଲଦାର ସମସ୍ତଙ୍କର ଆହ୍ୱାନ କ୍ରମେ ସାଧାରଣ ଜନତା ଏଠି, ସ୍କୁଲ, କଲେଜ ସମସ୍ତେ ଏଠି ଭାଗ ନେଇଛନ୍ତି। ଆମର ଏ ପ୍ରକୃତି ସମସ୍ତଙ୍କର। ଆଜି ପ୍ରକୃତି ବିପର୍ଯ୍ୟୟ ଅବସ୍ଥାରେ ପହଞ୍ଚିଛି, ସମସ୍ତଙ୍କର ଦାୟିତ୍ୱ ଅଛି। ତେଣୁ ଆମେ ପିଲାମାନଙ୍କୁ ଆୱାରନେସ୍ କରୁଛୁ, ସାଧାରଣ ଲୋକମାନଙ୍କୁ ଆୱାରନେସ୍ କରୁଛୁ। ଆମେ ପ୍ଲାଷ୍ଟିକ୍ କି ନିଜେ କୌଣସି ଜାଗାରେ ନ ପକେଇକିରି ତାକୁ ଅସୁବିଧାରେ ସାଧାରଣ ଲୋକଙ୍କୁ କି ଆମର ପ୍ରାକୃତିକ ଜୀବଜନ୍ତୁମାନଙ୍କୁ ମାନେ ବଞ୍ଚେଇବା ସହିତ ଆମେ ନିଜେ ମଧ୍ୟ ବଞ୍ଚିବା। ତେଣୁ ଏଇ ମେସେଜ ଦେଉଛୁ ସମସ୍ତଙ୍କୁ, ଆମ ପିଲାମାନଙ୍କୁ। ଆମର 100 ପାଖାପାଖି ପିଲା ଆମ କଲେଜରୁ ଆସିଛନ୍ତି, ଅଲଗା ଅଦର କଲେଜରୁ ମଧ୍ୟ ବହୁତ ପିଲା ଆସିଛନ୍ତି। ସମସ୍ତେ ଏଥିରେ ଭାଗ ନେଇଛନ୍ତି, ସମସ୍ତେ ବୁଝୁଛନ୍ତି ଯେ କି ପ୍ଲାଷ୍ଟିକ୍ ଜିନିଷକୁ ବ୍ୟବହାର କଲେ, ପ୍ଲାଷ୍ଟିକ୍ ଆମେ ବ୍ୟବହାର କଲେ ଆମ ପରିବେଶ ନଷ୍ଟ ହେଉଛି, ଆମ ପ୍ରକୃତି ନଷ୍ଟ ହେଉଛି, ଆମ ସମାଜ ମଧ୍ୟ ନଷ୍ଟ ହେଉଛି। ତେଣୁ ଆମେ ସମସ୍ତେ ଏଇ ପ୍ଲାଷ୍ଟିକ୍ ମୁକ୍ତ ହେବା, ପ୍ଲାଷ୍ଟିକ୍ କୌଣସି ପ୍ରକୃତି ଏକ ଜାଗାରେ ପକାଇବା ନାହିଁ। ସମସ୍ତେ ଏ ପରିବେଶ ଭଲ ରହିଲେ ଆମେ ସମସ୍ତେ ଭଲରେ ରହିବା।
ଝିଅ, ତୁମ ନାଁ କ'ଣ?
ସ୍ମୃତିଝରା ରାଉତ।
ଆଜି କ'ଣ କହିବେ, ଏଇ ଯୋଉ ଆସିଛନ୍ତି ପେଣ୍ଠା ବେଳାଭୂମି, କ'ଣ କହିବେ?
ସାର୍ ଦେଖନ୍ତୁ, ଇଏ ଯେଉଁ ଏଇଟା ହେଲା ଗୋଟେ ବେଳାଭୂମି ଆଉ ଆମ ପରିବେଶର ଏଇଟା ଗୋଟେ ବହୁତ ବଡ଼ ଅବଦାନ କି ଆମେ ଏଇଠି ଜନ୍ମଗ୍ରହଣ କରିଛନ୍ତି। ତେବେ ଯେବେ ପରିବେଶର ସୁରକ୍ଷା କଥା ପଡ଼ୁଛି, ତେବେ ଦେଖନ୍ତୁ, ଯେତେବେଳେ ଗୋଟେ ପାଣି ଗୋଟେ ପାତ୍ରରେ ଥାଏ, ତେବେ ପାଣିର ମହତ୍ତ୍ୱ ନଥାଏ, ମହତ୍ତ୍ୱ ଥାଏ ସେ ପାତ୍ର କେତେ ସ୍ୱଚ୍ଛ ଅଛି। ପାତ୍ର ଯଦି ସ୍ୱଚ୍ଛ ଥାଏ, ତେବେ ସେ ପାଣିର ମହତ୍ତ୍ୱ ଥାଏ। କେମିତି ଯଦି ଅପରିଷ୍କାର ପାତ୍ରରେ ସେ ପାଣି ଗୁଡ଼ା ଢଳାଯିବ, ତାହେଲେ ସେ ତ ପୁରାପୁରି ଅସନା ହେଇଯିବ। ତେବେ ଆମେ କେତେ ପରିଷ୍କାର ସେଇଟା ମ୍ୟାଟର୍ କରୁନି, ମ୍ୟାଟର୍ କରୁଛି ଆମ ପରିବେଶ କେତେ ପରିଚ୍ଛନ୍ନ ଏବଂ ଆମେ କେତେ ସଫା ଜାଗାରେ ରହୁଛୁ, ସେଇଟା ମ୍ୟାଟର୍ କରୁଛି। ତେବେ
ଆଜି ଯୋଉ କାର୍ଯ୍ୟକ୍ରମ କ'ଣ କଲ, ଆଜି ପେଣ୍ଠା ବେଳାଭୂମିରେ କ'ଣ କଲ ତମେ?
ଆମେ ତ ଆଜି ପୁରା ଟୋଟାଲି ସବୁ ଝାଡ଼ୁ ମରା ହେଲା ଏବଂ ସମସ୍ତେ ଯେଉଁ କଚରା ଯେଉଁ ସବୁ ପଡ଼ିଥିଲା, ତାକୁ ସବୁ ଏକାଠି କରିକି ତାକୁ ସବୁ ନେଇକିନା ଗୋଟେ ବସ୍ତାରେ ପୂରେଇକି ତାକୁ ରଖିଲେ।
ତୁମେ ଜଣେ ଛାତ୍ରୀ, ସମାଜକୁ କ'ଣ ବାର୍ତ୍ତା ଦେବ ଯେ ଆଜି
ସମାଜକୁ ବାର୍ତ୍ତା ଦେବେ କି ଇଏ ଯେଉଁ ଗୋଟେ ସ୍ୱଚ୍ଛତା, ପରିବେଶ ଯେଉଁ ପରିଚ୍ଛନ୍ନତା ଯେଉଁ ହେଉଛି, ଏଇଟା ଗୋଟିଏ ଦିନ ପାଇଁ ନୁହଁ, ଏଇଟା ସବୁଦିନ। ଆମେ ସବୁବେଳେ ଆମ ପରିବେଶକୁ ସ୍ୱଚ୍ଛ ରଖିବା, ନା କି ଗୋଟିଏ ଦିନ ପାଇଁ ଆସିବା, ଗୋଟେ ବେଳେ ଗୋଟେ ଥର ଆମେ ସଫା କରିଦେବା, ତାପରେ ପଳେଇଯିବା, ପୁଣି ତାପରେ ଯାଇକି ସେ କଚରାକୁ ପୁଣି ଥରେ ସେଇଠି ଫୋପାଡ଼ିବା, ଏଗୁଡ଼ା ଏଇଟା ନୁହଁ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ?
ଆଜି ବହୁତ ଇମ୍ପୋର୍ଟାଣ୍ଟ ଡେ ଅଛି। ଆଜି International Coastal Clean Up Day ଅଛି। On the occasion of International Coastal Clean Up Day, हमारा डिवीजन ରେ ତିନିଟା बीच ଅଛି। आज पेंटा बीच यही एक गोटा बीच ଅଛି और ଦୁଇଟା बीच ଅଛି ଜଗତସିଂହପୁର ରେ, ପାରାଦୀପ ରେ ଅଛି और एक ଶିଆଳି बीच ରେ। हम to mark the International Coastal Clean Up Day, we have undertaken beach clean up activity under the aegis of Ministry of Environment, Forest and Climate Change ରେ with their support, and इस इवेंट ରେ बहुत enthusiastically ସବୁ बहुत enthusiastically participate କରିଥିଲା। NGOs had come, had lent their support, and जो कॉलेज का students and even the public, so we had got huge support. So हमने बहुत successfully coastal clean up day को celebrate किया। Thank you so much.